ଭାରତର ରହସ୍ୟମୟୀ ସ୍ୟାଙ୍ଗ୍ରିଲା ଘାଟି, ଯେଉଁଠି କାଳ କରେନା କାମ। ଭାରତର ସୀମାନ୍ତ ଅଞ୍ଚଳରେ ସ୍ୟାଙ୍ଗ୍ରିଲା ଭ୍ୟାଲି ନାମକ ଏକ ସ୍ଥାନ ଅଛି। ଏହି ଉପତ୍ୟକା ତିବ୍ଦତ ଏବଂ ଅରୁଣାଚଳ ସୀମାରେ ଅବସ୍ଥିତ। ଏହାକୁ ଭାରତର ବରମୁଡା ଟ୍ରାଏଙ୍ଗଲ ବୋଲି କୁହାଯାଏ। ଅନେକ କଥା ସାହିତ୍ୟରେ ଏହା ଏମିତି ଗୋଟିଏ ରହସ୍ୟମୟ ସ୍ଥାନ ଭାବେ ପରିଚିତ, ଯେଉଁଠି କାଳ ଅର୍ଥାତ୍ ସମୟ ମଧ୍ୟ କାମ କରେନା, ଯାହାର ଅନ୍ୟ ଜଗତ ସହିତ ସମ୍ପର୍କ ରହିଛି। ଏହି ରହସ୍ୟମୟ ସ୍ଥାନକୁ ନେଇ ରହିଛି ଅନେକ କଥା ଆଉ କାହାଣୀ। କିଛି ଏହାକୁ ଖୋଜି ପାଇଥିବା ଦାବି କରନ୍ତି ଓ କିଛି କହନ୍ତି କେହି ମଧ୍ୟ କେବେ ବି ସ୍ୟାଙ୍ଗ୍ରିଲାରେ ପହଞ୍ଚି ପାରିନି। ତେବେ ସ୍ୟାଙ୍ଗ୍ରିଲାର ସତ କ'ଣ? ତନ୍ତ୍ର ସାହିତ୍ୟ ଲେଖକ ତଥା ପଣ୍ଡିତ ଅରୁଣ କୁମାର ଶର୍ମା ମଧ୍ୟ ତାଙ୍କ ପୁସ୍ତକ ତିବ୍ଦତର ରହସ୍ୟମୟ ଉପତ୍ୟକାରେ ଏହି ସ୍ଥାନ ବିଷୟରେ ଉଲ୍ଲେଖ କରିଛନ୍ତି। ପୁସ୍ତକ ଅନୁଯାୟୀ ଦୁନିଆରେ ଏପରି କିଛି ସ୍ଥାନ ଅଛି, ଯେଉଁଠାରେ ଭୂମିହୀନତା ଏବଂ ବାୟୁହୀନତାର ପ୍ରଭାବ ଅନୁଭୂତ ହୁଏ। ଏହିପରି ସ୍ଥାନଗୁଡ଼ିକ ବାୟୁମଣ୍ଡଳର ଚତୁର୍ଥ ଆୟାମ ଦ୍ୱାରା ପ୍ରଭାବିତ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏଭଳି ସ୍ଥାନଗୁଡ଼ିକରେ ବସ୍ତୁ କିମ୍ବା ବ୍ୟକ୍ତିର ଅସ୍ତିତ୍ୱ ଜଗତରୁ ଅଦୃଶ୍ୟ ହୋଇଯାଏ। ସ୍ୟାଙ୍ଗ୍ରିଲା ଉପତ୍ୟକା ମଧ୍ୟ ସେହିପରି ଏକ ରହସ୍ୟମୟ ସ୍ଥାନ, ଯେଉଁଠି କୁଆଡ଼େ ଚତୁର୍ଥ ଆୟାମର ଶକ୍ତି ଢେର ଅଧିକ। ବରମୁଡା ଟ୍ରାଏଙ୍ଗଲ ବନାମ ସ୍ୟାଙ୍ଗ୍ରିଲା। ବରମୁଡା ତ୍ରିରଙ୍ଗା ସହିତ ସ୍ୟାଙ୍ଗ୍ରିଲା ଉପତ୍ୟକାକୁ ତୁଳନା କରାଯାଏ। କୁହାଯାଏ ଯେ ବରମୁଡା ଟ୍ରାଏଙ୍ଗଲ ଦେଇ ଯାଉଥିବା ପାଣି ଜାହାଜଠାରୁ ଉଡ଼ା ଜାହାଜ ସବୁ କିଛି ଗାୟବ ହୋଇଯାଏ। ଆଜି ପର୍ଯ୍ୟନ୍ତ ଏହି ସ୍ଥାନରେ ଯୁଦ୍ଧ ଜାହାଜଠାରୁ ବିମାନ ଗାୟବ ହୋଇଥିଲେ ମଧ୍ୟ ସେମାନଙ୍କର କୌଣସି ପତ୍ତା ମିଳିନାହିଁ। ସ୍ୟାଙ୍ଗ୍ରିଲାରେ ମଧ୍ୟ ସେହିଭଳି କିଛି ହୁଏ ବୋଲି ଦାବି କରାଯାଏ। ଚୀନ ସେନା ମଧ୍ୟ ସ୍ୟାଙ୍ଗ୍ରିଲା ଘାଟିକୁ ଖୋଜିବାକୁ ଚେଷ୍ଟା କରି ବିଫଳ ହୋଇଛି। ତିବ୍ଦତୀୟ ପଣ୍ଡିତ ୟୁଟ୍ସଙ୍କ ଅନୁଯାୟୀ ସ୍ୟାଙ୍ଗ୍ରିଲା ଉପତ୍ୟକାର ଅନ୍ୟ ଜଗତ ସହିତ ସମ୍ପର୍କ ରହିଛି। ଏହି ଉପତ୍ୟକାକୁ ତିବ୍ଦତୀୟ ଭାଷା ପୁସ୍ତକ କାଳ ବିଜ୍ଞାନରେ ଉଲ୍ଲେଖ କରାଯାଇଛି। ଏଥିରେ ଲେଖା ହୋଇଛି ଯେ ଦୁନିଆର ସବୁ କିଛି ଜାଗା ସମୟ ଏବଂ କାରଣ ଦ୍ୱାରା ବନ୍ଧା ହୋଇଛି, କିନ୍ତୁ ଏହି ଉପତ୍ୟକାରେ ସମୟର କୌଣସି ପ୍ରଭାବ ନାହିଁ। ଏଠାରେ ଜୀବନ ଶକ୍ତି, ମାନସିକ ଚିନ୍ତାଧାରାର ଶକ୍ତି, ଶାରୀରିକ କ୍ଷମତା ଏବଂ ମାନସିକ ଚେତନା ବହୁତ ବୃଦ୍ଧି ପାଇଥାଏ। ଏହି ସ୍ଥାନଟି ପୃଥିବୀର ଆଧ୍ୟାତ୍ମିକ ନିୟନ୍ତ୍ରଣ କେନ୍ଦ୍ର ଭାବରେ ମଧ୍ୟ ବିବେଚନା କରାଯାଏ। କେହି କେବେ ସ୍ୟାଙ୍ଗ୍ରିଲା ଯାଇଛନ୍ତି କି? ଏହି ଉପତ୍ୟକା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର ଆଧ୍ୟାତ୍ମିକତା, ତନ୍ତ୍ର ସାଧନା ଏବଂ ତନ୍ତ୍ର ଜ୍ଞାନ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଏକ ପ୍ରସିଦ୍ଧ ସ୍ଥାନ ଅଟେ। ୟୁଟ୍ସଙ୍ଗ ଦାବି କରିଛନ୍ତି ଯେ ସେ ନିଜେ ସ୍ୟାଙ୍ଗ୍ରିଲା ଉପତ୍ୟକା ପରିଦର୍ଶନ କରିଛନ୍ତି। ତାଙ୍କ କହିବା ଅନୁସାରେ ସ୍ୟାଙ୍ଗ୍ରିଲା ଉପତ୍ୟକାରେ ସୂର୍ଯ୍ୟକିରଣ କିମ୍ବା ଚନ୍ଦ୍ର ଆଲୋକ ପଡ଼େ ନାହିଁ। ବାୟୁମଣ୍ଡଳରେ କେବଳ ଏକ ଧବଳ ଆଲୋକ ବିସ୍ତାର ହୋଇଥାଏ। ଆହୁରି ମଧ୍ୟ ସେଠାରେ ଏକ ଅଦ୍ଭୁତ ନୀରବତା ରହିଲା। ୟୁଟ୍ସଙ୍ଗ ବାରାଣସୀର ତନ୍ତ୍ର ପଣ୍ଡିତ ଅରୁଣ ଶର୍ମାଙ୍କୁ କହିଥିଲେ ଯେ ଗୋଟିଏ ପାର୍ଶ୍ୱରେ ବିଭିନ୍ନ ପ୍ରକାରର ମଠ, ଆଶ୍ରମ ଏବଂ ମନ୍ଦିର ସେଠାରେ ରହିଛି। ସ୍ୟାଙ୍ଗ୍ରିଲାର ଅପର ପାର୍ଶ୍ୱ ଜନଶୂନ୍ୟ ଉପତ୍ୟକା ଥିଲା ବୋଲି ସେ ଦାବି କରନ୍ତି। କିନ୍ତୁ ଅନେକଙ୍କ ଅନୁସାରେ ସ୍ୟାଙ୍ଗ୍ରିଲାକୁ ଆଜି ଯାଏ କେହି ଦେଖିନାହାନ୍ତି। ଏହା କେବଳ କଳ୍ପନାର ଉପତ୍ୟକା। ସ୍ୟାଙ୍ଗ୍ରିଲାର ସତ କ'ଣ, ତାହା ଏବେ ବି ରହସ୍ୟ ଘେରରେ। Bureau report, Zee Media.